ଜୟ କହେ, ମୁଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇ ଭିଡ଼ିଓଟା ହେଉଛି 1 ତାରିଖ ଦିନଟା, ଯେନ୍ଟାକି ଶୁକ୍ରବାର ଦିନଟା। ଆମେ ମୋର୍ ଭାଞ୍ଜି ଘରକେ ଯେନ୍ ଗଲୁ, ସେ ଭିଡ଼ିଓ ଦେଖିଥିବେ, ସେଦିନର ଭିଡ଼ିଓ ଏଇଟା। ଆମେ ମୋର୍ ଭାଞ୍ଜି ଘରନ ରହିଲୁ ଖରାରେ, ଆଉ ଯେ ଏଇଟା 5:30କେ ପୁରା ବାହାରି କରି ଗଲୁ। ଏଇଟା ଯାଉଛୁ ଆମେ ପାଟନାଗଡ଼ ରୋଡ଼, ପାଟନାଗଡ଼ ରୋଡ଼ ନି, ଏଇଟା ହେଉଛି କଟାବାଞ୍ଜି ରୋଡ଼, ଯେନ୍ଟାକି ବେଲପଡ଼ା ଯାଏସି। ଆମେ କାହିଁ ଯାଉଥିଲୁ ଯେ ଆପଣମାନେ ଜାଣୁଥିବେ ରାସ୍ତା ଜାନିକରି। ବୋଇଲେ ଏଇଟା ଆମେ ଗଲାବେଲେ ଏଇଟା ମୁଇଁ ଟିକେ ସୁଟିଂ କରିଦେଇଛେଁ। ଟିକେ ବାଦଲିଆ ପାଗ କରିଥିଲି ବୋଇଲେ, ବାଦଲିଆ ବୋଇଲେ ସନ୍ଧ୍ୟା ହେଇଯାଇଥିଲାନ। ଆମେ ଆସିଲୁ ଖରାରେ ପୁରା ବହୁତଟେ ହେଇଦିନ ଖରା ହଉଥିଲା। ବୋଇଲେ ମୋର୍ ଭାଞ୍ଜି ଘରନ ରହିଗଲୁ ପଦମପୁରାନ, ସେନ ପୁରା ରେଷ୍ଟ କଲୁ, ପୁରା ଖରା ପଲେଇଗଲା। ତାରପରେ ଏଇଟା ବାହାରି କରି ଆଇଲୁ ବୋଇଲେ ପବନ ବଢ଼ିଆ ଲାଗୁଛେ। ବୋଇଲେ ଏଇଟା ମୁଇଁ ଟିକେ ସୁଟିଂ କରସି ରୋଡ଼ଟା ବୋଇଲି ଯିବାରଟା। ଦେଖୁନ୍, ଏଇଟା ଆମେ ଯାଉଛୁଁ, ଆମେ ଏଇଟା ଯାଉଛୁଁ ମୁଡ଼ଦର ଛକ୍ ବାଟେ, ଯେନ୍ଟାକି ଆମର୍ ମାମୁଁ ଗାଁ ପଡ଼୍ସି। ମୋର୍ ମାମୁଁ ଘରକେ ଯାଉଛୁଁ। କାଏଁଥିର୍ ଲାଗି ଯାଉଛୁଁ ଯେ ଆପଣମାନେ ଅଲଗା ଭିଡ଼ିଓ ମାନଙ୍କୁ ଜାନିପାରବେ। ଏଇଟା ହଉଛେ ମୁଡ଼ଦର ଛକ୍ର ଭିଡ଼ିଓ। ବୋଇଲେ ହେ ରାସ୍ତାରଟା ମୁଇଁ ତ ଛକ୍ ପୁରା ନି ଦେଖି, ଗଲା ବେଲକେ କେତେ ହେଲେ ରୋଡ଼ଟା ଦେଖାମା ବୋଲିକରି ଏନ୍ତା ଟିକେ ଟିକେ କରିଦେଇଛେଁ। ବୋଇଲେ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ଆମର୍ ଟାଇମ୍ଟା ବି ପଲେଇ ଯିବା ଏଥିରେ ରୋଡ଼ରେ। ବୋଇଲେ ଏଇଟା ମୋଡ଼ଦରରୁ ମୁଇଁ ପଲେଇ ଆସିଲୁନ ଆମେ। ଏଇଟା ହଉଛେ କଟାବାଞ୍ଜି ରୋଡ଼। କଟାବାଞ୍ଜି ରୋଡ଼ ଆଡ଼େ ମୁଡ଼ଦର ଛକ୍ ପଡ଼୍ସି ବାଟେ। ବୋଇଲେ ଦେଖୁନ୍, ଏଇଟା ରାସ୍ତା, ଏଇଟା ଗାଁ ମାନେ ପଡ଼୍ସି। ମୁଇଁ ବେଶୀ ଗାଁ ମାନଙ୍କୁ ସୁଟିଂ ନି କରିନ, ଛୋଟ ଛୋଟ ଗାଁ ମାନେ ପଡ଼୍ସି। ଏଇଟା ରୋଡ଼ଟା ଟିକେ ଟିକେ କରିଦେଇଛେଁ। ଆମେ ଏଇଟା ମୁଡ଼ଦର ଛକ୍ ବାଟ କରି ଗଲୁ। ଏଇଟା ଛୋଟ ଛୋଟ ଗାଁ ମାନେ ତେତେଲ କାଣା କାଣା ମୁଡ଼ଦର ଛକ୍ ଗାଁ ଅଛି, ମୁଡ଼ଦର ଗାଁ ବୋଲସନ୍। ଆମେ ସେନୁ ଏଇଟା ପଲେଇ ଆଇଲୁନୁ ମଣ୍ଡଳକେ। ଦେଖୁନ୍, ଏଇଟା ମନ୍ଦିର ଦେଖିଲେ ତ ଆପଣମାନେ ଜାନି ପାରୁଥିବେ। ଏଇଟା ମୋର୍ ମାମୁଁ ଘରକେ ପଲେଇ ଆଇଲୁନ, 2 ନମ୍ବର ମାମୁଁ ଘରକେ। ମୋର୍ ସାନ ମାମୁଁ ମୋର୍ ମାଇଁ ଚାଲି ଯାଇଥିଲେ, ସେନ ନି ଅଟକିନ, ଏଇଟା ଡାଇରେକ୍ଟ ନିକେ ପଲେଇ ଆଇଲୁ। ଏଇଟା ମୋର୍ ମାଇଁ ମତେ ବୋଇଲେ କି ତୁମେ ଫୋନ୍ କରିଥିଲ, ମୁଇଁ ଇହାଦେ ଫୋନ୍ କରମି ତମକୁ, କେନ୍ତା ନି ଆଇବାର୍ ତାହେଲେ ବୋଲିଥିଲେ। ବୋଇଲେ ନାଇଁ ଗୋ, ସାନ ମାଇଁକେ ଫୋନ୍ କରିଥିଲି, ମୁଇଁ ବସ୍ରେ ଆଇବାର୍ ଥିଲା ବୋଲିକରି କହୁଥିଲି, ଏଇଟା କଥା ହଉଥିଲୁ। ବୋଇଲେ ମୁଇଁ ଇନ ମ୍ୟୁଟ୍ କରିଦେଇଛେଁ। ଆଉ ଯେତେବେଲେ ନାନ ନି ଆଇବାର୍ ବୋଲି ବାଟ୍ ଦେଖୁଥିଲୁ ଗୋ, ଆର୍ କେନ୍ତା ହେଲା ଯେ ନି ଆସ୍ବାର୍, ତାହେଲେ ମୁଇଁ ଫୋନ୍ କରମି ବୋଇଲେ ମାଇଁ। ଆଉ ମାମୁଁ ଏଇଟା ଚାହା ପିଉଛନ୍। ଏଇଟା ରାତିର ଭିଡ଼ିଓ ଏ। ରାତି ବେଲେ ଆମେ ଯାଉଁ ଯାଉଁ 6:30 ଆଡ଼କେ ହେଇଗଲା, ବୋଇଲେ ସନ୍ଧ୍ୟା ହେଇଗଲା। ଏଇଟା ଗୋଡ଼ ଧୋଇବାକେ ତାକର୍ ଭଞ୍ଜା ଜୁଇଁକେ ଦେଇଛନ୍, ସେ ଗୋଡ଼ ଧୋଇଛନ୍। ଯିଏ ଆଇଲେ ତ କୁନୁ ଆଗ ପାଏନ୍ ଗଡ଼େଇ ଦେବେ ବ୍ୟବହାରଟା ଯେନ୍ଟାକି ସମସ୍ତେ। ଏଇଟା ମୋର୍ ମାଇଁ ଚାହା ବନଉଛନ୍। ଚାହା ବନେଇକରି ପଛେ ଖାନା ପିନାଟା ମୁଇଁ ନେଇ କରିନ ସୁଟିଂ ବି ରାତିରଟା, ବେଲେ ଟାଇମ୍ ହେଇଯାଇଥିଲାନ, ଆର୍ ଖରାରେ ଆଇବ ବୋଲେ ଟିକେ ଭଲ୍ ନି ଲାଗେ ଯେନ୍ତା କଲେ ବି। ଏଇଟା ଆମେ ଦୁଇ ମତେ ପଚରୁଛନ୍, ଏତେ ବେଲେ ହେଲାନ କାଣା ତୁମର୍ ମାଇଁ ହେଟା ଫୋନ୍ କରିଥିଲା ଗୋ, ଆଉ ଯେ ନାଇଁ ଆଇବାର୍ ତାଲ୍କେ ଭାଞ୍ଜି ଘରେ ବୋଲିକରି। ବୋଇଲେ ତାର୍ ବାପା ଆଇଲେ ସାଙ୍ଗେ ବୋଲିକରି ଆଉ ନାଇଁ ଆସିନ। ମୁଇଁ ବସ୍ରେ, ଦୁଇ ଜଣ ବାଇକ୍ରେ ପଲେଇ ଆଇଲୁ ସକାଲୁ, ଯେହେତୁ ଲୋପାକେ ବି ଛାଡ଼ବାର୍ ଥିଲା ସ୍କୁଲରେ ତାର୍। ଏଇଟା ପହଞ୍ଚି ଗଲୁ ମୋର୍ ସାନ ମାମୁଁ ଘରକେ, ଟିକେ ବୁଲି ଗଲୁ ରାତିରେ, ଯେହେତୁ ଆମେ ରହିବାର୍ ନି ଥାଇ, ତାର୍ ଆର ଦିନ ପଲାବାର୍ ଥିଲା କାମ ସାରିକରି। କାଁ କାମରେ ଆଇଛୁଁ ଯେ ଆପଣମାନେ ଆଗର୍ ଭିଡ଼ିଓରେ ଦେଖିବେ, ମୁଇଁ ହେଟା ନି କହେ ଆପଣମାନଙ୍କୁ। ବୋଇଲେ ଏଇଟା ମୋର୍ ମାମୁଁ ଘର ତ ଦେଖିଛନ୍, ଏଇଟା ମୋର୍ ସାନ ମାମୁଁ ଘର। ଏଇଟା ଆମର୍ ରୋହନ ବସିଛେ, ତାକର୍ ପୁଅ, ତାକର୍ ତ ପୁଅଟେ ଝିଅଟେ ବି ଘରର୍ ବି ସାନ ମାମୁଁ ଘରର୍। ଆର୍ ମୋର୍ 2 ନମ୍ବର ମାମୁଁ ଘର ବି ତାକର୍ ପୁଅଟେ ଝିଅଟେ, ଯେନ୍ଟାକି ଆଗର୍ ଭିଡ଼ିଓ ମାନଙ୍କୁ ଟିକେ ଟିକେ ଦେଖିଛନ୍ ସେମାନଙ୍କୁ। ମୁଇଁ ତ ସବକୁ ନେଇ ଆନବାର୍ ଥିଲେ ହେନ୍ତା କରି କରି ଯେନ୍ମାନେ ଥିଲେ ଟିକେ ଟିକେ ଦେଖେଇ ଦେଇଛେଁ। ଏଇଟା ଆସିଲୁ, ଇନ ଟିକେ କଥାବାର୍ତ୍ତା ହେଲୁ। ମାଇଁ ବୋଇଲେ କି ଚାହା କାଣା କାଣା ବନାମି ବୋଲା କି ନାଇଁ ବୋଇଲେ, କେତେ ଚାହା ପିଇବ, ଖରା ମାସ ଭଲ୍ ବି ନି ଲାଗେ, ଇହାଦେ ପିଇଥିଲୁ ବୋଇଲୁ, ଆଉ ଯେ ନାଇଁ ବୋଇଲୁ। ତାପରେ ଏଇଟା ମୁଇଁ ସକାଳର ଭିଡ଼ିଓଟେ ଦେଲି, ରାତିରେ ଆର୍ ନାଇଁ।
ଗାଧି କରି ଆସୁ।
ପରେ ଖାନା ପିନା କରି ରେଷ୍ଟ କଲୁ। ଏଇଟା ମୋର୍ ମାଇଁ ସକାଳେ ପକୁଡ଼ି କରୁଛନ୍, ଯେନ୍ଟାକି ସକାଳେ ଏଇଟା ଜଳଖିଆ ଟିକେ ଟିକେ ଖାଇଦେମୁ ବୋଇଲୁ, ଲାଇଟ୍ ଟିଫିନ୍ କରିଦେମୁ ବୋଇଲୁ, ଆଉ ଏଇଟା କରୁଛୁଁ। ବୋଇଲେ ସେ ଯେନ୍କେ ଯିବାର ଅଛେ ସେଠାନ ତ ଟିଫିନ୍ ହେଇଥିବା, ହେଥିର ଲାଗି ନାଇଁ କରିନୁ। ବୋଇଲେ ଏଇଟା ଟିକେ ଟିକେ ଆମେ ଖାଇଦେଲୁ। ଏଇଟା ମୋର୍ ମାମୁଁ ଆରୁ ଆମର୍ ଆଜ୍ଞା ଆରୁ ଯେ ମୁଇଁ ବି ଏଇଟା ଖାଇଛେଁ। ମୋର୍ ମାଇଁ ନି ଖାଏ ମୁଇଁ ବୋଇଲେ, ଏଇଟା ଉଷୁନା ବୋଇଲେ ଭୁଜା ଭୁଜି ନି ଖାଏ ବୋଇଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ।